ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ କରୋନା ଭାଇରସ୍ ସମଗ୍ର ଦେଶରେ ଆତଙ୍କ ଖେଳାଇଛି। ସାରା ବିଶ୍ୱ ଏବେ କରୋନା ଭାଇରସ୍ କବଳରେ। ସେଥିପାଇଁ ଦେଶରେ ଲକଡାଉନ୍ ଓ ସଟ୍ଡାଉନ୍ ଜାରି ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ସବୁଠି ଅନଲକ୍ର ଫେଜ୍ ଚାଲିଛି। କିନ୍ତୁ ଏଯାଏଁ ଅନଲକ୍ ପ୍ରକ୍ରିୟାରେ ନାହିଁ ଆସିଛି ଫିଲ୍ମ ଇଣ୍ଡଷ୍ଟ୍ରି, ନାହିଁ ଆସିଛି ଫିଲ୍ମ ସୁଟିଂ। କିନ୍ତୁ ଏଥିମଧ୍ୟରେ ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ ଲେଭେଲ୍ କିନ୍ତୁ କମି ନାହିଁ। ଏବେ ଫ୍ରାଇଡେ ଫିଭର ଜାରି ରହିଛି OTT ପ୍ଲାଟଫର୍ମରେ। ତେବେ ଦର୍ଶକ ବନ୍ଧୁ, ଓଟିଟିରେ ରିଲିଜ୍ ହେବାକୁ ଥିବା ଚଳିତ ମାସ ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମର ଡେଟ୍ ସ୍କେଡ୍ୟୁଲ୍ ହୋଇସାରିଛି। ସେହି ଦୁଇଟି ଫିଲ୍ମ ହେଉଛି the most awaited film Dil Bechara ଓ ଲୁଟ୍ କେସ୍। ଦିଲ୍ ବେଚାରା ବହୁତ ସ୍ପେଶାଲ, କାହିଁକି ନା ଏହା ସୁଶାନ୍ତ ସିଂଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ଶେଷ ଫିଲ୍ମ ଥିଲା। ସେଥିପାଇଁ ତ ଦର୍ଶକମାନେ ଏହି ଫିଲ୍ମକୁ ଥିଏଟରରେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ। କିନ୍ତୁ କରୋନା କଟକଣା ଯୋଗୁଁ ଏହି ଫିଲ୍ମକୁ ଘରର ଚାରି କାନ୍ଥ ଭିତରେ ଦେଖିବାକୁ ପଡ଼ିବ। ଫିଲ୍ମ ଦିଲ୍ ବେଚାରାରେ ସୁଶାନ୍ତ ସିଂଙ୍କର କ'ଣ ଭୂମିକା ରହିଛି, ତାହା ଦେଖିବା ପାଇଁ ଦର୍ଶକମାନେ ବହୁତ ଉତ୍ସୁକ ଅଛନ୍ତି। ତେବେ ଦିଲ୍ ବେଚାରା ଫିଲ୍ମ ବିଷୟରେ କହିବାକୁ ଗଲେ, ଏହା Hollywood film The Fault in Our Starsର remake.
मेरी नानी बचपन में अक्सर मुझे ये कहानी सुनाया करती थी। एक था राजा, एक थी रानी, दोनों मर गए, खत्म कहानी।
ଫିଲ୍ମ ଦିଲ୍ ବେଚାରାରେ ସଞ୍ଜନା ସାଙ୍ଘି ବଲିଉଡ଼ରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଚଳିତ ମାସ ଓଟିଟିରେ ଦିଲ୍ ବେଚାରା ବ୍ୟତୀତ ଆଉ ଦୁଇଟି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତାହା ହେଉଛି ଲକ୍ଷ୍ମୀ ବମ୍ ଓ ଭୁଜ। ଲକ୍ଷ୍ମୀ ବମ୍ରେ ଅକ୍ଷୟ କୁମାର ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି ଓ ଭୁଜରେ ମଧ୍ୟ ଅଜୟ ଦେବଗନ ତାଙ୍କର ଦମଦାର ଆକ୍ଟିଂ ସହ ନଜର ଆସିବେ। ହେଲେ ଏଯାଏଁ ଲକ୍ଷ୍ମୀ ବମ୍ ଓ ଭୁଜର ରିଲିଜ୍ ଡେଟ୍ ଆସିନାହିଁ। ତେବେ ଫିଲ୍ମ ଓ ଏଣ୍ଟରଟେନମେଣ୍ଟ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ। Thank you.